ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ବାତିଲ। ଖରାପ ପାଗ କାରଣରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି। ବରକାନୀରେ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଭେଙ୍କୟା। ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବ୍ଲିରେ ବି କରିଥାନ୍ତେ ଯୋଗଦାନ। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହେବ କାର୍ଯ୍ୟକ୍ରମ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କରିବେ ଏଲପିଜି ବଟଲିଂ ପ୍ଲାଣ୍ଟର ଶୁଭ ଉଦ୍ଘାଟନ। ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ବାତିଲ ହୋଇଯାଇଛି। ଖରାପ ପାଗ କାରଣରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ବରକାନୀ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଭେଙ୍କୟା। ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବ୍ଲିରେ ବି ଯୋଗଦାନ ଦେଇଥାନ୍ତେ, କିନ୍ତୁ ଖରାପ ପାଗ ଯୋଗୁଁ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କିନ୍ତୁ ଯଥା ସମୟ ନିର୍ଦ୍ଧାର୍ଯ୍ୟ ଅନୁସାରେ ଏହି କାର୍ଯ୍ୟକ୍ରମ ଚାଲିବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି କାର୍ଯ୍ୟକ୍ରମର ବଟଲିଂ ପ୍ଲାଣ୍ଟର ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ସମୟ ଅନୁସାରେ ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଛି କାର୍ଯ୍ୟକ୍ରମ, ସେହି ଅନୁସାରେ ଚାଲିବ। ରାଜ୍ୟପାଳ ଗଣେଶୀ ଲାଲ ଏହାର ଶୁଭ ଉଦ୍ଘାଟନ କରିବେ। କିନ୍ତୁ ଆଜି ଯେଉଁ ବଲାଙ୍ଗୀର ଗସ୍ତରେ ଆସିବାର ଥିଲା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ତାଙ୍କର କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଖରାପ ପାଗ ଯୋଗୁଁ, କୁହୁଡ଼ି ଯୋଗୁଁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ବରକାନୀରେ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଥାନ୍ତେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବ୍ଲିରେ ବି ଯୋଗଦାନ କରିଥାନ୍ତେ, କିନ୍ତୁ ଖରାପ ପାଗ କାରଣରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କିନ୍ତୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ଏବଂ ନିର୍ଦ୍ଧାରିତ ଯାହା କାର୍ଯ୍ୟକ୍ରମ ରହିଛି ସେହି ଅନୁସାରେ ହିଁ ସବୁକିଛି କାର୍ଯ୍ୟକ୍ରମ ଚାଲୁ ରହିବ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ବଟଲିଂ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିବେ। ପାଗ ଖରାପ ଯୋଗୁଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଓଡ଼ିଶା ଗସ୍ତକୁ ବାତିଲ କରାଯାଇଛି। ବଲାଙ୍ଗୀର ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା। 9ଟା 20 ମିନିଟ୍ରେ ଆସି ଉପରାଷ୍ଟ୍ରପତି ପହଞ୍ଚିଥାନ୍ତେ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ହୋଇଥାନ୍ତା। କିନ୍ତୁ ପ୍ରବଳ ମାତ୍ରାରେ କୁହୁଡ଼ି ଏବଂ ପାଗର ଖରାପ କାରଣ ଯୋଗୁଁ ଏହି ଗସ୍ତ ଉପରାଷ୍ଟ୍ରପତିଙ୍କର ବାତିଲ ହୋଇଯାଇଛି। କିନ୍ତୁ ଯେଉଁ ସମୟ ଅନୁସାରେ ସବୁ ନିର୍ଦ୍ଧାର୍ଯ୍ୟ କରାଯାଇଛି କାର୍ଯ୍ୟକ୍ରମ, ଯଥାରୀତି ସେହି ଅନୁସାରେ ହିଁ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବଟଲିଂ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରିବେ। କିନ୍ତୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର ଯେଉଁ ଗସ୍ତ ରହିଥିଲା ତାହା ବର୍ତ୍ତମାନ ବାତିଲ କରାଯାଇଛି। ଏ ଖବର ବର୍ତ୍ତମାନ ହସ୍ତଗତ ହେଉଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଯେଉଁଭଳି ଭାବରେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ବିଳମ୍ବ ହେଉଥିଲା ପ୍ରବଳ କୁହୁଡ଼ି ଯୋଗୁଁ, କିନ୍ତୁ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି ଯେ ଉପରାଷ୍ଟ୍ରପତିଙ୍କର ଗସ୍ତ ବାତିଲ କରାଯାଇଛି।
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ଲୋକ ରୁଣ୍ଡ ହୋଇଥିଲେ ଏବଂ ଆଶା କରୁଥିଲେ ବଟଲିଂ ପ୍ଲାଣ୍ଟ ଖୋଦ୍ ମହାମହିମ ଉପରାଷ୍ଟ୍ରପତି ଲୋକାର୍ପିତ କରିବେ ରାଷ୍ଟ୍ର ଉଦ୍ଦେଶ୍ୟରେ, କିନ୍ତୁ ପାଗ ଯୋଗୁଁ ତାହା ଗୋଟେ ପ୍ରକାର ବାଧା ସୃଷ୍ଟି କରିଛି ଏବଂ ଗସ୍ତ କାର୍ଯ୍ୟକାଳ ତାଙ୍କର ବନ୍ଦ କରାଯାଇଛି। ତେବେ ବର୍ତ୍ତମାନ ଆମେ ବରକାନୀ ପାଖରେ ଅଛୁ ଏବଂ ଘଟଣାସ୍ଥଳରେ ମହାମହିମ ରାଜ୍ୟପାଳ ପହଞ୍ଚି ସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି, ସେଭଳି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ପ୍ଲାଣ୍ଟ ସାଇଟ୍ ରହିଛି, ପ୍ଲାଣ୍ଟ ସାଇଟ୍କୁ ଯାଇକି ପ୍ରଥମେ ଗଣେଶୀଲାଲ ରାଜ୍ୟପାଳ ମହୋଦୟ ସେ ବୁଲିକି ପ୍ଲାଣ୍ଟ ସାଇଟ୍ ଦେଖୁଛନ୍ତି। ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। କିଭଳି ଭାବରେ ବରକାନୀଠାରେ ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠିତ ତାକୁ ଟିକନିକ ଭାବରେ ଦେଖୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଯେଉଁଭଳି ଭାବରେ ଉତ୍କଣ୍ଠା ଏବଂ ଉତ୍ସାହ ଲାଗି ରହିଥିଲା, ନିଶ୍ଚିତ ଭାବେ କହିପାରିବା ଯେ ଟିକିଏ ଉତ୍ସାହ ଧିମେଇ ଯାଇଛି। କିନ୍ତୁ ଯେହେତୁ ବହୁ ପ୍ରତୀକ୍ଷିତ ଏଲପିଜି ବଟଲିଂ ପ୍ଲାଣ୍ଟ ଆଶା କରାଯାଉଥିଲା ବଲାଙ୍ଗୀର ଜିଲ୍ଲାରେ, ଯେହେତୁ ପାଖାପାଖି 16ଟି ଜିଲ୍ଲାର ଲୋକ ଏହି ବଟଲିଂ ପ୍ଲାଣ୍ଟ ଦ୍ୱାରା ଉପକୃତ ହେବେ, ପାଖାପାଖି 42 ଲକ୍ଷ ସିଲିଣ୍ଡର ପ୍ରତ୍ୟେକ ଜିଲ୍ଲାକୁ ବେନିଫିସିଆରୀ ପାଇବାର ଯାହା ସୂଚନା ରହିଛି, ସେହି ଦୃଷ୍ଟିକୋଣ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ ଲୋକ ରହିଛନ୍ତି। କିଭଳି ଭାବରେ ଏହି ବହୁ ପ୍ରତୀକ୍ଷିତ ବଟଲିଂ ପ୍ଲାଣ୍ଟଟି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ମହାମହିମ ରାଜ୍ୟପାଳ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ପରେ ବହୁ ପ୍ରତୀକ୍ଷିତ ଏଲପିଜି ବଟଲିଂ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିବେ ମହାମହିମ ରାଜ୍ୟପାଳ।
ନିହାତି ଭାବରେ। ତେବେ ଯାହା ଚିନ୍ମୟ ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ, ଲୋକଙ୍କ ମନରେ ଏକ ପ୍ରକାର ଏକ ଉତ୍କଣ୍ଠା ରହିଥିଲା, ଉତ୍ସାହ ରହିଥିଲା ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ। ଯଦିଓ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନକୁ ନେଇ ସେମାନଙ୍କ ମନରେ ଯେତିକି ଖୁସି ରହିଛି, ନିଜର ଜିଲ୍ଲାରେ ଏହା ଏକ ଶୁଭ ଉଦ୍ଘାଟନ କରାଯିବ ବହୁ ପ୍ରତୀକ୍ଷିତ ବଟଲିଂ ପ୍ଲାଣ୍ଟର। ତାଠାରୁ ଅଧିକ ଖୁସି ଥିଲା ପାଖରେ ସେମାନେ ଉପରାଷ୍ଟ୍ରପତିଙ୍କୁ ଦେଖିବେ, ଏହାକୁ ନେଇ ଉତ୍କଣ୍ଠା ମଧ୍ୟ ବଢ଼ିଥିଲା। ବର୍ତ୍ତମାନର ଏଇ ଯେଉଁ ଖବର ନିଶ୍ଚିତ ଭାବରେ ସେମାନଙ୍କ ମନରେ ଟିକେ ଫିକା ପକାଇ ଦେଇଥିବ। କାର୍ଯ୍ୟକ୍ରମ ଯଥା ଅନୁସାରେ ଚାଲିଛି ଏବଂ ଯାହା ସୂଚନା ଆପଣ ଦେଉଥିଲେ, ମହାମହିମ ରାଜ୍ୟପାଳ ସେଠାରେ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କେତେବେଳେ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି? ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇସାରିଛନ୍ତି ମହାମହିମ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ ସମସ୍ତେ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ତାଜା ଚିତ୍ର ଆପଣ ଦେଖୁଛନ୍ତି। ମହାମହିମ ରାଜ୍ୟପାଳ ବର୍ତ୍ତମାନ ବଟଲିଂ ପ୍ଲାଣ୍ଟର ପରିଦର୍ଶନ କରୁଛନ୍ତି। କିଭଳି ଭାବରେ ସେଠାରେ କାର୍ଯ୍ୟ ଚାଲିଛି ଏବଂ କିଭଳି ଭାବରେ ସେଠାରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି, ସେ ସବୁକୁ ବର୍ତ୍ତମାନ ବୁଲି ଦେଖୁଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉପରାଷ୍ଟ୍ରପତିଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସେହି ଅନୁସାରେ ସମସ୍ତେ ଉତ୍କଣ୍ଠା ଉତ୍ସାହରେ ରହିଥିଲେ, କିନ୍ତୁ ସେମାନଙ୍କ ମନରେ ଟିକେ ଆଶା ଫିକା ପଡ଼ିଯାଇଛି, ମଉଳି ଯାଇଛି ଆଶା। କାରଣ ଉପରାଷ୍ଟ୍ରପତିଙ୍କୁ ବଲାଙ୍ଗୀରବାସୀ ନିଜ ପାଖରେ ଦେଖିପାରିବେ ନାହିଁ। ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହୋଇଯାଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବଟଲିଂ ପ୍ଲାଣ୍ଟ ପରିସରରେ ବର୍ତ୍ତମାନ ବୁଲୁଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ଆଉ କିଛି ସମୟ ପରେ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, କାରଣ ବର୍ତ୍ତମାନ ସମସ୍ତେ ସେଠାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କାରଣ ଯାହା ନିର୍ଦ୍ଧାରିତ କରାଯାଇଥିଲା, ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଥିଲା, କାର୍ଯ୍ୟକ୍ରମ ରହିଥିଲା, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସିଥାନ୍ତେ ଏବଂ ଏହାକୁ ଲୋକାର୍ପିତ କରିଥାନ୍ତେ। ଖରାପ ପାଗ, ଘନ କୁହୁଡ଼ି ଯୋଗୁଁ ତାଙ୍କର ଗସ୍ତ ବାତିଲ ହୋଇଯାଇଛି, କିନ୍ତୁ କାର୍ଯ୍ୟସୂଚୀ ଯାହା ରହିଛି ସେହି ଅନୁସାରେ କାର୍ଯ୍ୟକ୍ରମ ଜାରି ରହିବ। କାର୍ଯ୍ୟକ୍ରମ କୌଣସି ପ୍ରକାର ବାତିଲ ହେବ ନାହିଁ। ବଲାଙ୍ଗୀର ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ ଲୋକାର୍ପଣ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଆଗକୁ ଜାରି ରହିବ। ଆଉ କିଛି ସମୟ ପରେ ତାହାକୁ ଲୋକାର୍ପିତ କରିବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କାରଣ ଉପରାଷ୍ଟ୍ରପତିଙ୍କର ଗସ୍ତ ଖରାପ ପାଗ ଯୋଗୁଁ ବାତିଲ ହୋଇଯାଇଛି। ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପରିସରରୁ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ବଟଲିଂ ପ୍ଲାଣ୍ଟ ପରିସରରେ ବୁଲି ଦେଖୁଛନ୍ତି, ସମସ୍ତ କାର୍ଯ୍ୟ କିଭଳି ଭାବରେ ହୋଇଛି, ଆଗକୁ କିଭଳି ଭାବରେ ଏଠାରେ କାର୍ଯ୍ୟ କରାଯିବ, ସବୁକିଛି ସୁରୁଖୁରୁରେ ହୋଇଛି ନା ନାହିଁ ସେ ସବୁର ଟିକନିକ ତଦାରଖ ମଧ୍ୟ କରୁଛନ୍ତି ଏବଂ ବୁଲି ପରିସର ବୁଲି ଏହାକୁ ଦେଖୁଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ବଲାଙ୍ଗୀର ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଦ୍ୱାରା, କିନ୍ତୁ ଖରାପ ପାଗ ଯୋଗୁଁ ଏହି ଗସ୍ତ ଉପରାଷ୍ଟ୍ରପତିଙ୍କର ବାତିଲ ହୋଇଯାଇଛି। କିନ୍ତୁ କାର୍ଯ୍ୟକ୍ରମ କୌଣସି ପ୍ରକାର ବାତିଲ ହେବ ନାହିଁ, କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ଜାରି ରହିବ। ବର୍ତ୍ତମାନ ସେଠାରେ ଉପସ୍ଥିତ ହୋଇସାରିଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ, ବଲାଙ୍ଗୀର ବିଧାୟକ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇସାରିଛନ୍ତି। ଆଉ କିଛି ସମୟ ପରେ ହିଁ ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଯଦିଓ ଲୋକମାନଙ୍କ ମନରେ ଉତ୍କଣ୍ଠା ଉତ୍ସାହ ସକାଳୁ ଭରି ରହିଥିଲା, ସେମାନେ ସମସ୍ତେ କାର୍ଯ୍ୟକ୍ରମ ସ୍ଥଳରେ ଆସି ଏକଜୁଟ ହୋଇଥିଲେ ଉପରାଷ୍ଟ୍ରପତିଙ୍କର ଟିକିଏ ଝଲକ ଦେଖିବା ପାଇଁ। ବଲାଙ୍ଗୀରବାସୀ ଉପରାଷ୍ଟ୍ରପତିଙ୍କୁ ନିଜ ପାଖରେ ପାଇ ଖୁସି ଅନୁଭବ କରୁଥିଲେ ଯେ ସେ ଆସିଥାନ୍ତେ, ତାଙ୍କୁ ସେମାନେ ନିକଟରୁ ଦେଖିଥାନ୍ତେ, କିନ୍ତୁ ସେହି ଉତ୍ସାହ ଟିକେ ମଉଳି ଯାଇଛି। ଉପରାଷ୍ଟ୍ରପତିଙ୍କର ଗସ୍ତକୁ ବାତିଲ କରାଯାଇଛି। ବାଧ୍ୟରେ ପାଗ ଖରାପ ଯୋଗୁଁ ଉପରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହୋଇଛି, କିନ୍ତୁ କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ସୁରୁଖୁରୁରେ ଯଥା ସମୟ ଅନୁସାରେ କାର୍ଯ୍ୟକ୍ରମ ଜାରି ରହିବ। ଉପରାଷ୍ଟ୍ରପତି ଆସିପାରିଲେ ନାହିଁ, ଏହାକୁ ଲୋକାର୍ପଣ କରିପାରିଲେ ନାହିଁ, କିନ୍ତୁ ତାଙ୍କ ସ୍ଥାନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାର ଶୁଭ ଉଦ୍ଘାଟନ କରିବେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଯାହା ଆପଣ କହୁଥିଲେ କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ, କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଅନୁସାରେ ସୁଚାରୁ ରୂପେ ଚାଲିବ। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଏହାର ଶୁଭ ଉଦ୍ଘାଟନ କରିବେ। କେତେବେଳେ ଶୁଭ ଉଦ୍ଘାଟନ କରିବେ, କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପୂର୍ବ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟକ୍ରମ ରହିଛି ସେହି କାର୍ଯ୍ୟକ୍ରମ ଅନୁସାରେ ହିଁ ସବୁକିଛି ଚାଲିବ, କିନ୍ତୁ ଗୋଟିଏ ବ୍ୟତିକ୍ରମ ଦେଖାଗଲା। ମହାମହିମ ଉପରାଷ୍ଟ୍ରପତିଙ୍କ ଖରାପ ପାଗ ଯୋଗୁଁ ଗସ୍ତ ବାତିଲ ହୋଇଛି, କିନ୍ତୁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଉତ୍କଣ୍ଠା ଲାଗି ରହିଛି, କାହିଁକି ନା ବହୁ ପ୍ରତୀକ୍ଷିତ ବଟଲିଂ ପ୍ଲାଣ୍ଟଟି ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ହେବାକୁ ଯାଉଛି ଏବଂ ଏଥିରେ ସ୍ଥାୟୀ ନିଯୁକ୍ତି ମଧ୍ୟ ପାଇବାର ଯାହା ଆଶଙ୍କା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ସେହି ଅନୁସାରେ ସବୁକିଛି ହେବ, କିନ୍ତୁ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ସମସ୍ତେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏମାନେ ସମସ୍ତେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଯେହେତୁ ପ୍ଲାଣ୍ଟ ସାଇଟ୍ ନିଜେ ବୁଲୁଛନ୍ତି ମହାମହିମ ରାଜ୍ୟପାଳ, ସେଥିପାଇଁ ଆଉ ଅଳ୍ପ ସମୟ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ବହୁ ପ୍ରତୀକ୍ଷିତ LPG bottling ପ୍ଲାଣ୍ଟର ଶୁଭ ଉଦ୍ଘାଟନ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ ହେବ।
ଚିନ୍ମୟ, BPCL bottling ପ୍ଲାଣ୍ଟକୁ ନେଇ ଲୋକମାନଙ୍କ ମଧ୍ୟରେ ଏବେ ଉତ୍କଣ୍ଠା ପୁରା ଜାରି ରହିଛି। ବହୁ ପ୍ରତୀକ୍ଷିତ, ସେମାନଙ୍କର ଆଶା ରହିଥିଲା ବଟଲିଂ ପ୍ଲାଣ୍ଟର କାର୍ଯ୍ୟ ଚାଲିଛି, କେବେ ଏହାର ଶୁଭ ଉଦ୍ଘାଟନ ହେବ, କେବେ ଏହା କାର୍ଯ୍ୟକାରୀ ହେବ, ଚାଲୁ ହେବ। ବର୍ତ୍ତମାନ ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ କ'ଣ କହୁଛନ୍ତି, ଏହାକୁ ନେଇ କେତେ ଖୁସି, କେତେ ଉତ୍ସାହିତ?
ନିଶ୍ଚିତ, ଯେହେତୁ ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା, କୌଣସି ଇଣ୍ଡଷ୍ଟ୍ରି ଏହି ଜିଲ୍ଲାରେ ନାହିଁ ଏବଂ ପ୍ରଥମ ଥର ପାଇଁ LPG bottling plant 103 କୋଟି ଟଙ୍କା ବ୍ୟୟରେ ଗୋଟିଏ ପ୍ଲାଣ୍ଟ ତିଆରି ହୋଇଛି ବଲାଙ୍ଗୀର ଜିଲ୍ଲାରେ। ନିଶ୍ଚିତ ଆମେ କହିପାରିବା ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆଶା କରାଯାଉଥିଲା ଯେ କିଭଳି ଭାବରେ ଖୁବ୍ ଶୀଘ୍ର ଏହି ପ୍ଲାଣ୍ଟର ଉଦ୍ଘାଟନ କରାଯାଉ ଏବଂ ସେହି ସମୟସୀମା ସରିଯାଇଛି ଏବଂ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଉ ସେଇ ଅପେକ୍ଷା ଆଉ ଅଳ୍ପ ସମୟ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଉଦ୍ଘାଟନ ହେବ। ଷ୍ଟେଜକୁ ବର୍ତ୍ତମାନ ଆସି ସାରିଛନ୍ତି ମହାମହିମ ରାଜ୍ୟପାଳ। ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ କହିବି ଦେଖେଇବେ ଯେ ଷ୍ଟେଜରେ କିଭଳି ଭାବରେ ମହାମହିମ ରାଜ୍ୟପାଳ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ସଙ୍ଗୀତା ସିଂ ରହିଛନ୍ତି ଏବଂ ଅରୁଣ ସାହୁ ରହିଛନ୍ତି। ସେଭଳି ଭାବରେ ବଲାଙ୍ଗୀର ବିଧାୟକ ମଧ୍ୟ ରହିଛନ୍ତି ଗୋଟିଏ ଷ୍ଟେଜରେ। ଆଉ ଅଳ୍ପ ସମୟ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ନିଶ୍ଚିତ ଭାବରେ ଆରମ୍ଭ ହୋଇଯିବ। ଆପଣ ସିଧାସଳଖ ବରକାନୀ ଠାରୁ ଆପଣ ଚିତ୍ର ଦେଖିପାରୁଥିବେ, ମହାମହିମ ରାଜ୍ୟପାଳ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ମନ୍ତ୍ରୀ ଅରୁଣ ସାହୁ ରହିଛନ୍ତି ଏବଂ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ରହିଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକରି ଯେଉଁ ଉତ୍କଣ୍ଠା ଲାଗି ରହିଥିଲା, ସେଇ ଉତ୍କଣ୍ଠାରେ ସାମାନ୍ୟ ବ୍ୟତିକ୍ରମ ଦେଖାଯାଇଛି। କିନ୍ତୁ ଯେହେତୁ ଜିଲ୍ଲାବାସୀଙ୍କ ପାଇଁ ଏତେ ବଡ଼ ଅବଦାନ, ଏତେ ବଡ଼ ପ୍ଲାଣ୍ଟ କରାଯାଉଛି, ନିଶ୍ଚିତ ଆମେ କହିପାରିବା ଯେ ବଲାଙ୍ଗୀରବାସୀଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବର୍ତ୍ତମାନ ବି ଲାଗି ରହିଛି।